ଦେଖନ୍ତୁ, ଭୁବନେଶ୍ୱରରେ ଦୁଇ ଜଣ ୟୁଥ୍ ଏଣ୍ଟରପ୍ରିନର୍ସ ନୀତିକେଶ ଆଉ ଦିଗ୍ବିଜୟଙ୍କ ଦ୍ୱାରା ଆଜି ଯେଉଁ ବ୍ରିଉ ଆଣ୍ଡ ବ୍ରେକ୍ସ ଗୋଟେ ଓପନ୍ କ୍ୟାଫେର ଇନାଗୁରେସନ୍ କରାଯାଇଛି, ମୁଁ ଭାବୁଛି ଏଇଟା ସକ୍ସେସଫୁଲ୍ ରହିବ ଏବଂ ଆଜି ଫାର୍ଷ୍ଟ ଡେରେ ବି ବହୁତ ଫୁଟଫଲ୍ ରହିଛି, ଲୋକଙ୍କର ରେସ୍ପନ୍ସ ବହୁତ ଭଲ ରହିଛି।
ଏଇଟା ଗୋଟେ ନ୍ୟୁ କନସେପ୍ଟରେ ମାନେ ଗ୍ୟାଲାକ୍ସି ପଟିଆରେ ଅଛି। ଆଉ ଏଇଟା ନ୍ୟୁ ଜେନେରେସନ୍ ପାଇଁ ବହୁତ ହି ବଢ଼ିଆ ଗେମିଂ ଜୋନ୍ଟା ଏବଂ ତା ସହିତ ଫୁଡ଼୍ ଫ୍ୟାସିଲିଟି ଅଛି, ଯେଉଁଥିରେ କି ଆପଣ ଲାଇଭ୍ରେ ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଆପଣ ଲାଇଭ୍ରେ ଗୋଟେ ସଫାରି ଭିଜିଟ୍ କରିପାରୁଛନ୍ତି, ଡାଇନୋସର୍ ସହିତ ଖେଳୁଛନ୍ତି। ବହୁତ ବହୁତ ମଜା ଲାଗିଲା। ଆଉ ମୁଁ ଚାହୁଁଛି ଯେ ଏଠି ନିହାତି ଭାବରେ ଆସିବା ଦରକାର। ୟଙ୍ଗ ପିଲାମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ।
ଆଣ୍ଡ ଆମେ ଏବେ ଗୋଟେ ନୂଆ ଗେମିଂ ଜୋନ୍ ଷ୍ଟାର୍ଟ କରୁଛୁ ଇନଫୋସିଟି ପାଖରେ ଗ୍ୟାଲେକ୍ସିଆ ଗାର୍ଡ଼େନରେ। ତାର ନାଁ ହେଉଛି Brew and Breaks, and Breaks stands for ଯେଉଁଠି ତୁମେମାନେ ତୁମର ଫ୍ରି ଟାଇମ୍ ସ୍ପେଣ୍ଡ କରିପାରିବ by playing games and sitting on our massage chair. Games ତ ଆପଣ ବିଲିଆର୍ଡ଼ସ୍ ଅଛି, ଆପଣଙ୍କର PS5 ବି ଅଛି, ଯେଉଁଥିରେ କି ଆପଣ ଫିଫା, ମୋର୍ଟାଲ କମ୍ବାଟ୍ ଆଣ୍ଡ ବହୁତ ସାରା ଗେମ୍ସ ଖେଳିପାରିବେ। ଆଣ୍ଡ ତାକୁ ଛାଡ଼ିଲା ପରେ ଆପଣଙ୍କ ପାଖରେ ଛୋଟ ଗେମ୍ସ, ବୋର୍ଡ଼ସ୍ ଗେମ୍ସ ବି ରହୁଛି, ଯେମିତି carrom, chess and foosball. And apart from that, ଆମେ ଗୋଟେ ନୂଆ କନସେପ୍ଟ ବି ଆଡ଼୍ କରୁଛୁ, ଭର୍ଚୁଆଲ୍ ରିଆଲିଟି।
ଗ୍ୟାଲେକ୍ସିଆ ଗାର୍ଡେନ୍ସର ଓନର୍, ପଟିଆ ଇନଫୋସିଟି। ସୋ ଏଇଟା ଗୋଟେ ଓପନ୍ ଏୟାର ଫୁଡ୍ କୋର୍ଟ ଆମେ କରିଥିଲୁ first, so it has been running good, ଭଲ ଚାଲିଛି। ଦେନ୍ ନୀତିକେଶ ଆମକୁ କହିଲା କି "I want to open a gaming zone." ବୋଲେ ଠିକ୍ ଅଛି, ଚଲୋ, we'll get into this. ଏଇଟା ଆମ ପାଇଁ ବହୁତ ଭଲ। Pool table, VR, then PUBG concept ଆଜିକା ୟୁଥ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସେଇଟା ଦରକାର। ସମସ୍ତେ ଭୁବନେଶ୍ୱରରେ ଏବେ ଗୋଟେ ଏଜୁକେସନାଲ୍ ହବ୍ ହେଇଗଲାଣି, ପିଲା ପଢ଼ିବାକୁ ଆସୁଛନ୍ତି। ତା ସାଙ୍ଗରେ ଏସବୁ ଜିନିଷ ଯେତେବେଳେ ଯୋଡ଼ି ହେଇଯିବ, so one will feel like କି ଭୁବନେଶ୍ୱର କମ୍ପ୍ଲିଟ୍ ହେଲା।
Press the subscribe button to stay updated.